ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତ ନୀଲାକ୍ଷୀ ପାତ୍ରଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ଆଗରୁ ସିନ୍ଦୁରର ଅଧିକାର ସିରିଏଲ ସୁନ୍ଦର ଅଭିନୟ କରି ଅନେକ ଲୋକପ୍ରିୟତା ହାସଲ କରିପାରିଥିଲେ, ଯାହାଦ୍ୱାରା ଏପର୍ଯ୍ୟନ୍ତ ତାଙ୍କ ଫ୍ରେଣ୍ଡସ୍ମାନେ ତାଙ୍କୁ ଭୁଲି ପାରିନାହାନ୍ତି ଏବଂ ନୀଲାକ୍ଷୀଙ୍କୁ ପୁଣି ଥରେ ସିରିଏଲ ଦେଖିବା ପାଇଁ ଇଚ୍ଛା କରୁଛନ୍ତି। ତ ଫ୍ରେଣ୍ଡସ୍, ନୀଲାକ୍ଷୀ ପାତ୍ର ତାଙ୍କ ଫ୍ରେଣ୍ଡସ୍ମାନଙ୍କୁ ଗୋଟିଏ ଖୁସି ଖବର ଦେଇଛନ୍ତି ଯେ ସେ ଖୁବ୍ ଶୀଘ୍ର ଏକ ନୂଆ ସିରିଏଲରେ ଅଭିନୟ କରିବାକୁ ଯାଉଛନ୍ତି। ତ ନୀଲାକ୍ଷୀ ପାତ୍ର କେଉଁ ସିରିଏଲରେ ଅଭିନୟ କରିବେ ଓ ଏହା କେବେ ପ୍ରସାରିତ ହେବ, ସବୁକିଛି ଜାଣିବା ପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଓ ଆପଣମାନେ ନୀଲାକ୍ଷୀ ପାତ୍ରଙ୍କ ଫ୍ରେଣ୍ଡ ହୋଇଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ସିରିଏଲ ବିଷୟରେ ସର୍ବପ୍ରଥମେ ଆପଣମାନେ ଜାଣିପାରିବେ। ତ ଫ୍ରେଣ୍ଡସ୍, ନୀଲାକ୍ଷୀ ପାତ୍ରଙ୍କ ନୂଆ ସିରିଏଲଟିର ନାମ ହେଉଛି ସୁନୟନା। ଏହା ଏକ ପାରିବାରିକ ସମ୍ପର୍କକୁ ନେଇ କରାଯାଇଛି। ଏହା ଖୁବ୍ ଶୀଘ୍ର ଷ୍ଟାର କିରଣ ଟିଭିରେ ପ୍ରସାରିତ ହେବାକୁ ଯାଉଛି। ଏହି ସିରିଏଲ ହିରୋ ଭୂମିକାରେ ସୁଭାଶିଷ ନଜର ଆସିବେ ବୋଲି ଜଣାପଡ଼ୁଛି। ତ ଆପଣମାନଙ୍କୁ ସୁଭାଶିଷ ଓ ନୀଲାକ୍ଷୀଙ୍କ ଏହି ଯୋଡ଼ି ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଓ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ସିରିଏଲ ବିଷୟରେ ସଠିକ୍ ଇନଫର୍ମେସନ୍ ପାଇପାରିବେ।